ସୁଧା, ତୁ କ'ଣ ଆଜି ବି ପକ୍ଷୀ ଧରିବା ପାଇଁ ଜଙ୍ଗଲକୁ ଯିବୁ? ଗୋଟେ ଦିନ ପକ୍ଷୀ ନ ଧରିଲେ କ'ଣ ଚଳିବନି?
ନା, ମୋର ସବୁଦିନ ପକ୍ଷୀ ଦରକାର। ପକ୍ଷୀ ବିକୁଛି ବୋଲି ଆମର କେତେ ଭଲ ରୋଜଗାର ହେଉଛି। ମୁଁ ତ କହିବି ତୁମେ ସେ କାଠ କାଟିବା ଛାଡ଼ି ଚାଲ ମୋ ସହ ମିଶି ପକ୍ଷୀ ଧରିବ। ଦେଖିବ ଆମେ କେତେ ଟଙ୍କା ରୋଜଗାର କରିବା।
ନା, ମୁଁ ନିରୀହ ପକ୍ଷୀମାନଙ୍କୁ କଷ୍ଟ ଦେଇପାରିବିନି।
ଯଦି ପକ୍ଷୀ ଧରି ପାରିବନି, ମୋତେ ଏତେ ଉପଦେଶ ଶୁଣାଅନି। ମୁଁ ଯାଉଛି ପକ୍ଷୀ ଆଣିବାକୁ। ମଧୁପୁର ନାମକ ଗୋଟିଏ ଗାଁରେ ଏକ କାଠୁରିଆ ତା ସ୍ତ୍ରୀ ସାଙ୍ଗରେ ରହୁଥିଲା। କାଠୁରିଆର ସ୍ତ୍ରୀ ଛୋଟବେଳୁ ତା ବାପାଙ୍କ ପାଖରୁ ଶିକାର କରିବା ଶିଖିଥିଲା। ତାକୁ ପକ୍ଷୀ ଶିକାର କରିବା ପାଇଁ ବହୁତ ଭଲ ଲାଗୁଥିଲା। ସେ ପ୍ରତ୍ୟେକ ଦିନ ଜଙ୍ଗଲ ଭିତରକୁ ଯାଇ ପକ୍ଷୀ ଧରି ଆଣୁଥିଲା ଆଉ ବଜାରରେ ବିକ୍ରି କରୁଥିଲା।
ଆରେ ସୁନେଲି ଚଢ଼େଇ, ଜାଣିଛୁ, ପ୍ରତିଦିନ ଆମ ଜଙ୍ଗଲକୁ ଗୋଟେ ପକ୍ଷୀ ଶିକାରୀ ଆସୁଛି। ସେ ବହୁତ ପକ୍ଷୀଙ୍କୁ ଧରି ନେଇ ସାରିଲାଣି। ଏଠି ବେଶୀ ସମୟ ରହିବା ଠିକ୍ ନୁହଁ। ଚାଲ, ଏଠୁ ଶୀଘ୍ର ପଳେଇବା।
ତୁ ଏତେ ଡରୁଆ ବୋଲି ମୁଁ ଜାଣିନଥିଲି। ମୁଁ କାହାକୁ ବି ଡରେନି। ସେ ପକ୍ଷୀ ଶିକାରୀ ଭୟରେ ମୁଁ ଘରେ ଲୁଚିକି ବସିପାରିବିନି।
ଆରେ ଦେଖ, ସେପଟେ ସେ ପକ୍ଷୀ ଶିକାରୀ ଆସିଲାଣି। ତୁ ଯା କି ନ ଯା, ମୁଁ ଯାଉଛି।
ଏମିତି କହି ସେ ନୀଳ ଚଢ଼େଇ ସେଠାରୁ ଚାଲିଗଲା। ସୁଧା ସୁନେଲି ଚଢ଼େଇକୁ ଲକ୍ଷ୍ୟ କରି ଗୋଟେ ତୀର ଛାଡ଼ିଲା। ସେ ତୀର ଚଢ଼େଇର ପରରେ ବାଜିଲା। ଚଢ଼େଇଟି ତଳେ ପଡ଼ିଗଲା। ଆରେ ବାଃ, ଆଜି ଦିନଟା ସତରେ ଭଲ। ଜଙ୍ଗଲରେ ପଶୁ ପଶୁ ଗୋଟେ ଚଢ଼େଇ ପାଇଗଲି।
ମତେ ଛାଡ଼ିଦିଅ, ମତେ ମାରନି।
କ'ଣ କହିଲୁ? ଛାଡ଼ିଦେବି? ତତେ ଛାଡ଼ିବା ପାଇଁ କ'ଣ ମୁଁ ତତେ ଧରିଛି? ସୁଧା ସେ ଚଢ଼େଇକୁ ପିଞ୍ଜରାରେ ବନ୍ଦ କରିଦେଲା। ଏମିତି ସେ ଆଉ ଦୁଇଟା ଚଢ଼େଇଙ୍କୁ ଧରି ଘରକୁ ଗଲା। ପକ୍ଷୀମାନେ ମନ ଦୁଃଖରେ କାନ୍ଦୁଥିଲେ।
ମତେ ସେ ନୀଳ ଚଢ଼େଇ ବହୁତ ସତର୍କ କରିଥିଲା, ହେଲେ ମୁଁ ତା କଥାକୁ ଧ୍ୟାନ ଦେଲି ନାହିଁ। ଆଉ ଦେଖ, ଏବେ ମୁଁ ଏ ପିଞ୍ଜରାରେ ବନ୍ଦୀ। ମୁଁ ମୋ ଛୁଆମାନଙ୍କ ପାଇଁ ଖାଇବା ଧରି ଘରକୁ ଫେରୁଥିଲି। ଏଇ ଦୁଷ୍ଟ ସ୍ତ୍ରୀ ଲୋକ ମୋତେ ଧରି ପକେଇଲା। ମୋ ଛୁଆମାନେ ବହୁତ ଭୋକିଲା ଥିଲେ। କେଜାଣି ସେମାନେ କ'ଣ କରୁଥିବେ। ହଁ ଭଉଣୀ, ମୁଁ ବି ମୋ ଛୁଆଙ୍କ ପାଇଁ ଖାଇବା ଖୋଜିବାକୁ ବାହାରିଥିଲି, ଆଉ ସେତେବେଳେ ଏ ଦୁଷ୍ଟ ସ୍ତ୍ରୀ ଲୋକ ମୋତେ ଧରି ପକେଇଲା। ଏବେ ଆମେ କ'ଣ କରିବା? ଆମେ ଆଉ କ'ଣ କେବେ ବି ଘରକୁ ଫେରି ପାରିବାନି?
ମଣିଷମାନେ ଥରେ ଆମକୁ ଧରିଲେ ସେମାନେ କ'ଣ ଆମକୁ ଛାଡ଼ିବେ? ଏଇଟା ଆମର ଭାଗ୍ୟ। ସେ ପକ୍ଷୀମାନଙ୍କ କଥା କାଠୁରିଆ ଶୁଣୁଥିଲା। ପକ୍ଷୀମାନଙ୍କ କଷ୍ଟ ଦେଖି ତା ମନରେ ବହୁତ ଦୟା ଆସିଲା।
ହେ ଭଗବାନ, ଏ ନିରୀହ ପକ୍ଷୀମାନଙ୍କ କଷ୍ଟ ମୁଁ ଆଉ ସହିପାରୁନି। ମୋ ସ୍ତ୍ରୀକୁ ବଦଳାଇବା ପାଇଁ କ'ଣ କିଛି ଉପାୟ ନାହିଁ?
କ'ଣ ହେଲା ତୁମର? ତୁମେ ଏ ପକ୍ଷୀମାନଙ୍କୁ ଦେଖି କାନ୍ଦୁଛ କ'ଣ ପାଇଁ?
ସୁଧା, ଏ ନିରୀହ ପକ୍ଷୀମାନଙ୍କୁ ଛାଡ଼ିଦେ। ତୁ କ'ଣ କେବେ ବି ପକ୍ଷୀ ଶିକାର କରିବା ଛାଡ଼ିବୁନି?
ମୁଁ ପକ୍ଷୀ ଧରିବା ସେଦିନ ବନ୍ଦ କରିବି, ଯେବେ ମୋତେ ସୁନା ଅଣ୍ଡା ଦିଆ ଗୋଟେ ପକ୍ଷୀ ମିଳିଯିବ।
ସୁନା ଅଣ୍ଡା ଦିଆ ପକ୍ଷୀ ତୁ କୋଉଠୁ ପାଇବୁ? ଏଇଟା ଅସମ୍ଭବ।
ଯେବେ ଏଇଟା ଅସମ୍ଭବ, ତେବେ ମୋ ପକ୍ଷୀ ଧରା କାମ ଛାଡ଼ିବା ବି ଅସମ୍ଭବ। ଏମିତି ରାଗି ସୁଧା ପୁଣି ଥରେ ପକ୍ଷୀ ଧରିବା ପାଇଁ ଜଙ୍ଗଲ ଭିତରକୁ ଚାଲିଗଲା। ହେଲେ ସେଦିନ ସେ ଗୋଟେ ବି ପକ୍ଷୀ ଦେଖିବାକୁ ପାଇଲାନି। ଧେତ୍, ଆଜି ମୁଁ ଗୋଟେ ବି ପକ୍ଷୀ ପାଇଲିନି। ମୁଁ ଘରୁ ବାହାରିଲା ବେଳେ ମୋ ସ୍ୱାମୀ ମୋ ସହ ଝଗଡ଼ା କରୁଥିଲେ। ସେଥିପାଇଁ ଆଜି ଦିନଟା ହିଁ ଖରାପ ଗଲା। ଆଜି ମୋତେ ଖାଲି ହାତରେ ହିଁ ଘରକୁ ଫେରିବାକୁ ପଡ଼ିବ। ଏମିତି ମନ ଦୁଃଖ କରି ସୁଧା ଘରକୁ ଫେରିବା ସମୟରେ ଗୋଟେ ସୁନ୍ଦର ପକ୍ଷୀ ଉଡ଼ି ଆସି ତା ସାମ୍ନାରେ ବସି ପଡ଼ିଲା। ଆରେ, ଏତେ ସୁନ୍ଦର ପକ୍ଷୀ କୋଉଠୁ ଆସିଲା? ନିଜେ ଆସି ଯେତେବେଳେ ମୋ ହାତରେ ଧରା ପଡ଼ିଛି, ମୁଁ ତାକୁ ମୋ ଘରକୁ ନେଇଯାଏ। ପକ୍ଷୀଟା ଦେଖିବାକୁ ବହୁତ ସୁନ୍ଦର। ୟାକୁ ବଜାରରେ ବିକ୍ରି କଲେ ଭଲ ଟଙ୍କା ମିଳିବ। ତାପରେ ସୁଧା ସେ ପକ୍ଷୀକୁ ଧରି ଘରକୁ ଆସିଲା ଆଉ ତାକୁ ଏକ ପିଞ୍ଜରାରେ ବନ୍ଦୀ କରି ରଖିଲା।
ଏ ସ୍ତ୍ରୀ ଲୋକ ଆଜି ପୁଣି ଏକ ପକ୍ଷୀ ଧରି ଆଣିଲା। ସେ ଆମ ସହ କ'ଣ କରିବାକୁ ଚାହୁଁଛି? ସେ ଆମକୁ କାଲି ବଜାରରେ ବିକ୍ରି କରିବ। ଆମେ ଆଉ କେବେ ବି ଘରକୁ ଫେରି ପାରିବାନି।
ତମେମାନେ ଭୟ କରନି, ମୁଁ ତମମାନଙ୍କୁ ଏ ପିଞ୍ଜରାରୁ ବାହାର କରିଦେବି।
ହେଲେ କେମିତି? ତୁ ବି ତ ଏ ପିଞ୍ଜରାରେ ବନ୍ଦୀ ହେଇଅଛୁ। ତୁ ଆମକୁ କେମିତି ବାହାର କରିବୁ?
ସେ କଥା ତମେମାନେ ଚିନ୍ତା କରନି। ମୁଁ ଏବେ ହିଁ ତମମାନଙ୍କୁ ଏ ପିଞ୍ଜରାରୁ ବାହାର କରିଦେଉଛି। ଏମିତି କହି ସେ ପକ୍ଷୀ ତା ଶକ୍ତିରେ ପିଞ୍ଜରାର କବାଟକୁ ଖୋଲିଦେଲା। ସବୁ ଚଢ଼େଇ ପିଞ୍ଜରାରୁ ବାହାରି ଆସିଲେ।
ତୁମେ ବି ଆମ ସାଙ୍ଗରେ ଚାଲ, ନହେଲେ ଏଇ ଦୁଷ୍ଟ ସ୍ତ୍ରୀ ଲୋକ ତୁମକୁ ମାରିଦେବ।
ନା, ମୁଁ ଏବେ ଯାଇପାରିବିନି। ତମେମାନେ ଶୀଘ୍ର ଏଠାରୁ ଚାଲିଯାଅ। ମୋ କାମ ସରିଲେ ମୁଁ ଏଠୁ ଚାଲିଯିବି। ଏମିତି ଶୁଣି ସେ ଚଢ଼େଇମାନେ ତୁରନ୍ତ ଉଡ଼ି ସେଠାରୁ ଚାଲିଗଲେ। ପରଦିନ ସକାଳେ ପିଞ୍ଜରା ଭିତରେ ବନ୍ଦୀ ଥିବା ସେ ଚଢ଼େଇ ଏକ ସୁନାର ଅଣ୍ଡା ଦେଲା। ସୁଧା ସକାଳେ ଉଠି ସେ ଚଢ଼େଇ ପାଖକୁ ଆସିଲା ଆଉ ସେ ସୁନାର ଅଣ୍ଡା ଦେଖିଲା। ଆରେ, ଏ କ'ଣ ସୁନା ଅଣ୍ଡା? ମୁଁ ସ୍ୱପ୍ନ ଦେଖୁନି ତ?
ଆରେ, ଏ କ'ଣ ସୁନାର ଅଣ୍ଡା? ଏ ପକ୍ଷୀ ସୁନା ଅଣ୍ଡା ଦେଇଛି।
ତୁମେ ବି ଏ ସୁନାର ଅଣ୍ଡା ଦେଖିପାରୁଛ?
ହଁ, ଏଇଟା ସତ ସତିକା ସୁନାର ଅଣ୍ଡା। ସୁଧା, ତୁ କହିଥିଲୁ ନା ତୁ ସୁନା ଅଣ୍ଡା ଦିଆ ପକ୍ଷୀ ପାଇଲେ ପକ୍ଷୀ ଧରିବା ଛାଡ଼ିଦେବୁ? ଭଗବାନ ତତେ ଗୋଟେ ସୁଯୋଗ ଦେଇଛନ୍ତି, ଏବେ ତୁ ପକ୍ଷୀ ଧରିବା ଛାଡ଼ିଦେ।
ହଁ, କାହିଁକି ନୁହଁ। ଏବେ ମୁଁ ସୁନା ଅଣ୍ଡା ଦିଆ ପକ୍ଷୀ ପାଇଲି। ଏବେ ଆମେ ବହୁତ ଧନୀ ହେଇଯିବା। ମୁଁ ଆଉ କ'ଣ ପାଇଁ ପକ୍ଷୀ ଧରିବାକୁ ଯିବି? ଏମିତି ପ୍ରତିଦିନ ସେ ଚଢ଼େଇ ଗୋଟେ ସୁନା ଅଣ୍ଡା ଦେଉଥିଲା ଆଉ ସୁଧା ସେ ସୁନା ଅଣ୍ଡା ବିକ୍ରି କରି ବହୁତ ଟଙ୍କା ପାଉଥିଲା। କିଛି ଦିନ ବିତିଗଲା। ଦିନେ ସେ ମନରେ ଚିନ୍ତା କଲା,
ଏ ପକ୍ଷୀଟା ପ୍ରତିଦିନ ଗୋଟେ ସୁନା ଅଣ୍ଡା କ'ଣ ପାଇଁ ଦେଉଛି ଜାଣି ହେଉନି। ମୁଁ ଯଦି ଆ ପେଟ ଭିତରେ ଥିବା ସବୁ ସୁନା ଅଣ୍ଡା ପାଇଯାଆନ୍ତି,
ଏକା ଥରକେ ବଡ଼ ଘର, ବଡ଼ ଗାଡ଼ି କିଣିପାରନ୍ତି। ଏମିତି ଅଧିକ ସୁନା ଅଣ୍ଡା ପାଇବା ଲୋଭରେ ଦିନେ ସୁଧା ସେ ଚଢ଼େଇକୁ ମାରି ତା ପେଟ କାଟିଦେଲା। ହେଲେ ସେ ଚଢ଼େଇର ପେଟ ଭିତରେ ଗୋଟେ ବି ସୁନା ଅଣ୍ଡା ପାଇଲାନି।
ଆରେ, ଏ କ'ଣ? ଏ ଚଢ଼େଇ ପେଟରେ ତ ଗୋଟେ ବି ସୁନା ଅଣ୍ଡା ନାହିଁ। ଏ ମୁଁ କ'ଣ କରିଦେଲି?
ଏମିତି ମନ ଦୁଃଖ କରି ସୁଧା ସେ ଚଢ଼େଇକୁ ଧରିଥିବା ସମୟରେ ହଠାତ୍ ତାର ଦୁଇ ହାତ ଅଚଳ ହେଇଗଲା। ସେ ତାର ଦୁଇ ହାତକୁ ଟିକେ ବି ହଲେଇ ପାରିଲାନି।
ଏ କ'ଣ? ମୁଁ ମୋ ହାତ ହଲେଇ କାହିଁକି ପାରୁନି? କ'ଣ ହେଲା ମୋର?
ସୁଧା ତାର ଦୁଇ ହାତ ନ ହଲିବା ଦେଖି କାନ୍ଦିବା ସମୟରେ ସେ ମଲା ଚଢ଼େଇଟି ଗୋଟେ ସୁନ୍ଦର ପରୀ ପାଲଟିଗଲା। ସୁଧା ସେ ପରୀକୁ ଦେଖି ଖୁବ୍ ଡରିଗଲା। ସୁଧା, ତୁ ଆଜି ତ ପାପ ଆଉ ଲୋଭର ଫଳ ପାଇଛୁ। ତୁ କହିଥିଲୁ ତୁ ସୁନା ଅଣ୍ଡା ଦିଆ ପକ୍ଷୀ ପାଇଲେ ଲୋଭ କରିବା ଛାଡ଼ିଦେବୁ। ହେଲେ ତୁ ଲୋଭ କରିବା ଛାଡ଼ିଲୁନି। ତୁ ଆହୁରି ସୁନା ଅଣ୍ଡା ଲୋଭରେ ସୁନା ଅଣ୍ଡା ଦିଆ ପକ୍ଷୀକୁ ବି ମାରିଦେଲୁ।
ମୋର ଭୁଲ ହେଇଗଲା ପରୀ, ମତେ କ୍ଷମା କରିଦିଅ।
ନା, ତୋର କ୍ଷମା ନାହିଁ। ତୁ ବହୁତ ପକ୍ଷୀଙ୍କୁ ଧରିଛୁ, ବିନା କାରଣରେ ତାଙ୍କୁ ମାରିଛୁ। ତତେ ତ ତାର ଶାସ୍ତି ନିଶ୍ଚୟ ମିଳିବ। ତୁ ଯୋଉ ହାତରେ ପକ୍ଷୀ ଶିକାର କରୁଥିଲୁ, ତୋର ସେ ଦୁଇ ହାତ ଆଉ କେବେ ବି କାମ କରିବନି। ଏବେ ଜୀବନ ସାରା ତୁ ଏମିତି ରହିବୁ। ଏମିତି କହି ପରୀ ସେଠାରୁ ଚାଲିଗଲା। କାଠୁରିଆ ଏସବୁ ଘଟଣା ଦେଖୁଥିଲା। ସେ ତା ସ୍ତ୍ରୀ ପାଖକୁ ଆସିଲା ଆଉ ତାକୁ ସାନ୍ତ୍ୱନା ଦେଲା। ଏକ ଘଞ୍ଚ ଜଙ୍ଗଲ ଭିତରେ କିଛି ବାଇଗଣ ଗଛ ଥିଲା। ସେଇ ପାଖରେ ଏକ ଛୋଟ ଚଢ଼େଇ ବସା କରି ତା ତିନି ଛୁଆଙ୍କ ସହ ରହୁଥିଲା। ଛୁଆମାନେ ବହୁତ ଛୋଟ ହେବା ଯୋଗୁଁ ମା ଚଢ଼େଇ ତାଙ୍କୁ ଛାଡ଼ି ବେଶୀ ଦୂରକୁ ଯାଉନଥିଲା। ଦିନେ ଗୋଟେ କୋଇଲି ଚଢ଼େଇର ଘରକୁ ଆସିଲା। ଆରେ ଚଢ଼େଇ, ମୁଁ ଏ ରାସ୍ତାରେ ଯାଉଥିଲି, ତତେ ଘରେ ଦେଖି ତୋ ପାଖକୁ ଚାଲି ଆସିଲି। ଆଉ ତୁ କେମିତି ଅଛୁ? ତୋ ଛୁଆମାନେ ସବୁ ଭଲ ନା? ହଁ ଭଉଣୀ, ମୋ ଛୁଆମାନେ ଏବେ ଭଲ। ଏମାନେ ଏବେ ବହୁତ ଛୋଟ, ସେଥିପାଇଁ ମୁଁ ତାଙ୍କୁ ଛାଡ଼ି ଦୂରକୁ ଖାଇବା ଆଣିବା ପାଇଁ ଯାଇପାରୁନି। ତୁମେ ତ ଜାଣିଛ, ପାଖରେ ଆଉ ଭଲ ଖାଇବା ମିଳୁନି। ଓ, ଏମିତି କଥା। ଚଢ଼େଇ, ଏଇ ପାଖରେ ତ ମୋ ଘର। ତୁ ତ ଛୁଆଙ୍କ କଥା ଚିନ୍ତା କରନି। ତୁ ଯେତେବେଳେ ଖାଇବା ଆଣିବା ପାଇଁ ବାହାରକୁ ଯିବୁ, ମୁଁ ବେଳେବେଳେ ତୋ ଘରକୁ ଆସି ତୋ ଛୁଆଙ୍କୁ ଦେଖିଯିବି। କୋଇଲି ଭଉଣୀ, ତୁମକୁ ବହୁତ ଧନ୍ୟବାଦ। ମୁଁ ଏବେ ଖାଇବା ଆଣିବା ପାଇଁ ଯାଉଛି। ଯଦି ଅଧିକ ଖାଇବା ପାଏ, ତୁମ ପାଇଁ ବି ଆଣିଦେବି। ଏମିତି କହି ଚଢ଼େଇ ଖାଇବା ଆଣିବା ପାଇଁ ଚାଲିଗଲା। କୋଇଲି ଛୁଆମାନଙ୍କୁ କହିଲା, ଆରେ ଛୁଆମାନେ, ଏବେ ମୁଁ ଟିକେ ମୋ ଘରକୁ ଯାଉଛି। ତମେମାନେ ଦୁଷ୍ଟ ହେବନି, ଚୁପଚାପ ବସିଥିବ, ମୁଁ ଶୀଘ୍ର ଆସିବି। ତାପରେ କୋଇଲି ବି ଚାଲିଗଲା। ବଡ଼ ଛୁଆଟି କହିଲା,
ମାଉସୀ କହିଲେ ଚୁପ୍ ହେଇ ବସିବା ପାଇଁ। ଚୁପ୍ ହେଇ ବସିବାକୁ କାହାକୁ ଭଲ ଲାଗେ କୁହ? ହେଲେ ଆମେ ଏବେ ବହୁତ ଛୋଟ, ବାହାରକୁ ଗଲେ ମା ଆମକୁ ରାଗିବ। ଏବେ ଆମେ କ'ଣ କରିବା ଯେ?
ଚାଲ ଚାଲ, ସମସ୍ତେ ମିଶି ଗୀତ ଗାଇବା।
ଏମିତି ଗୀତ ଗାଇ ଗାଇ ଛୋଟ ଚଢ଼େଇ ଛୁଆମାନେ ଖେଳୁଥିଲେ। ତାଙ୍କ ପାଖ ଗଛରେ ଗୋଟେ ପିଶାଚୀ ଶୋଇଥିଲା। ଚଢ଼େଇ ଛୁଆଙ୍କ କିଚିରି ମିଚିରି ଶବ୍ଦରେ ତା ନିଦ ଭାଙ୍ଗିଗଲା।
ଓହୋ, ଶାନ୍ତିରେ ଟିକେ ଶୋଇବାକୁ ବି ଦେବେନି। ଏତେ ଜଙ୍ଗଲ ବୁଲି ବୁଲି ଏଇ ଗଛରେ ଟିକେ ଆରାମ କଲି, କିନ୍ତୁ ନା, କେହି ମୋତେ ଟିକେ ଶୋଇବାକୁ ବି ଦେବେନି। ଦେଖେ କିଏ ପାଟି କରି ମୋ ନିଦ ଭାଙ୍ଗିଲା।
ଏମିତି କହି ପିଶାଚୀ ତଳକୁ ଦେଖିଲା।
ଆରେ, ଏଗୁଡ଼ା ତ ଚଢ଼େଇ ଛୁଆ। ଏଡ଼ିକି ଟିକେ ଛୁଆ, ହେଲେ ପାଟିଟା ବହୁତ ବଡ଼। ପାଟି କରି ମୋ କାନ ଫଟେଇ ସାରିଲେଣି।
ଠିକ୍ ସେହି ସମୟରେ ମା ଚଢ଼େଇଟି ଖାଇବା ଧରି ସେଠି ପହଞ୍ଚିଗଲା। ମୋ ଛୁଆମାନଙ୍କୁ ଭୋକ ଲାଗିଥିବଣି, ଦେଖ ମୁଁ ଖାଇବା ଆଣିଛି, ନିଅ ଶୀଘ୍ର ଖାଇଦିଅ।
ଯାହା ହଉ, ଟିକେ ଶାନ୍ତି ମିଳିଲା। ଚାଲ ଆଉ ଥରେ ଶୋଇପଡ଼ିବି।
ପିଲାମାନେ, ମୁଁ କୋଇଲି ପାଖକୁ ଯାଉଛି, ଦୁଷ୍ଟ ହେବନି, ମୁଁ ଶୀଘ୍ର ଫେରି ଆସିବି।
ମା ତ ଚାଲିଗଲା, ଏବେ ଆମେ କଣ କରିବା? ଚାଲ ଚାଲ, ଆମେ ପୁଣି ଥରେ ଗୀତ ଗାଇବା। ଚି ଚି ଚା ଚା, ଚି ଚି ଚା ଚା, ଆମେ ତିନି ଛୁଆ ରହିଛୁ ବଣରେ।
ପୁଣି ଆରମ୍ଭ ହେଇଗଲା ଏମାନଙ୍କ ପାଟି। ରୁହରେ ପିଲାମାନେ, ରାତି ହେଉ, ମୁଁ ତମ ତିନି ଜଣଙ୍କ କଥା ବୁଝୁଛି। ରାତି ହେଇଗଲା, ଏବେ ଯାଏ ସେ ଚଢ଼େଇ ଛୁଆଙ୍କ ପାଖକୁ। ଦିନ ସାରା ମୋତେ ଶୋଇବାକୁ ଦେଲେନି, ଆଜି ରାତିରେ ମୁଁ ତାଙ୍କୁ ଶୋଇବାକୁ ଦେବିନି।
ଏମିତି କହି ପିଶାଚୀ ଚଢ଼େଇ ଛୁଆଙ୍କ ପାଖକୁ ଗଲା ଆଉ ତାଙ୍କୁ ବହୁତ ଡରେଇଲା। ଏମିତି ଗୋଟେ ଭୟଙ୍କର ପିଶାଚୀକୁ ସାମ୍ନାରେ ଦେଖି ଚଢ଼େଇ ଆଉ ତାର ଛୁଆମାନେ ଭୟରେ ଥରିବାକୁ ଲାଗିଲେ।
ଏ ଚଢ଼େଇ, ତୋର ତିନି ଛୁଆ ପାଟି କରି ଦିନ ସାରା ମୋତେ ଶୋଇବାକୁ ଦେଉନାହାନ୍ତି। ମୁଁ ଏ ପାଖ ଗଛରେ ରୁହେ। ଶେଷ ଥର ପାଇଁ କହିଦେଉଛି, ମୁଁ ଶୋଇଲା ବେଳେ କେହି ପାଟି କରିବେନି, ନହେଲେ ତମ ସମସ୍ତଙ୍କ ବେକ ମୋଡ଼ି ମୁଁ ଖାଇଦେବି।
ମା, ଆମକୁ ଭାରି ଡର ଲାଗୁଛି, ବଞ୍ଚାଅ ମା।
ତୁମେ କିଏ? ମୋ ଛୁଆମାନଙ୍କୁ ଏମିତି ଡରଉଛ କାହିଁକି?
ମୁଁ ଭୂତରାଣୀ ପିଶାଚୀ, ଏଇ ପାଖ ଗଛରେ ରୁହେ। ଦିନରେ ତ ଛୁଆମାନେ ପାଟି କରି ମୋ ନିଦ ଭାଙ୍ଗି ଦେଉଛନ୍ତି। ଆଉ ଥରେ ଯଦି ସେମାନେ ପାଟି କରିବେ, ମୁଁ ତାଙ୍କୁ ଖାଇଦେବି। ମନେ ରଖ ଏ କଥା।
କ'ଣ କହିଲୁ ଭୂତୁଣୀ? ତୁ ମୋ ଛୁଆଙ୍କୁ ଖାଇବୁ? ମୁଁ ଥାଉ ଥାଉ ତୁ ମୋ ଛୁଆଙ୍କର କିଛି କ୍ଷତି କରିପାରିବୁନି। ଏମିତି କହି ପରଦିନ ସକାଳେ ଚଢ଼େଇ ଗଲା କୋଇଲି ପାଖକୁ। କୋଇଲି ଭଉଣୀ, ଘରେ ଅଛ କି? ଟିକେ ବାହାରକୁ ଆସ, ମୁଁ ବଡ଼ ବିପଦରେ ପଡ଼ିଛି। କ'ଣ ହେଲା ଚଢ଼େଇ, ସବୁ କିଛି ଠିକ୍ ଅଛି ତ? କିଛି ଠିକ୍ ନାହିଁ କୋଇଲି ଭଉଣୀ। ମୁଁ ଯୋଉଠି ଘର କରି ମୋ ଛୁଆଙ୍କ ସହ ରହୁଛି, ଠିକ୍ ତା ପାଖ ଗଛରେ ଗୋଟେ ଭୂତୁଣୀ ରହୁଛି। ମୋ ଛୁଆଙ୍କ ପାଟିରେ ତା ନିଦ ଭାଙ୍ଗିଯାଏ। ସେଥିପାଇଁ କାଲି ରାତିରେ ସେ ଆସି ମୋତେ ଧମକ ଦେଇଛି, ମୋ ଛୁଆମାନେ ଯଦି ପାଟି କରିବେ ସେ ତାଙ୍କୁ ମାରିଦେବ। ଛୁଆମାନେ ତ ପାଟି କରିବେ, ମୁଁ କେମିତି ତାଙ୍କ ପାଟି ବନ୍ଦ କରିବି କହିଲ? ଏବେ ମୋ ଛୁଆମାନେ ବହୁତ ଛୋଟ, ମୁଁ ତାଙ୍କୁ ଅନ୍ୟ ଜାଗାକୁ ନେଇପାରିବିନି। ଆରେ ସତରେ ତ, ଏଇଟା ବହୁତ ବିପଦର କଥା। ଚଢ଼େଇ, ପାଖ ଗାଁରେ ଗୋଟେ ତାନ୍ତ୍ରିକ ରୁହେ, ସେ ଏମିତି ଦୁଷ୍ଟ ଭୂତଙ୍କୁ ଉଚିତ ଶିକ୍ଷା ଦିଏ। ତୁ ତା ପାଖକୁ ଯା, ସେ ନିଶ୍ଚୟ ତତେ ସାହାଯ୍ୟ କରିବ। ମୁଁ ତତେ ତା ଠିକଣା ଦେଉଛି। ତାପରେ ଚଢ଼େଇ କୋଇଲି ପାଖରୁ ତାନ୍ତ୍ରିକର ଠିକଣା ନେଇ ତା ପାଖକୁ ଗଲା। ତାନ୍ତ୍ରିକ ମହାଶୟ, ଆପଣଙ୍କ ପାଖରେ ମୋର ଗୋଟେ କାମ ଥିଲା, ମତେ ଟିକେ ସାହାଯ୍ୟ କରିବେ?
ଆରେ ଛୋଟ ଚଢ଼େଇ, ମୋ ପାଖରେ ତୋର କ'ଣ କାମ? ତୁ କିଛି ସମସ୍ୟାରେ ପଡ଼ିଛୁ କି? କହ, ମୁଁ ତତେ କେମିତି ସାହାଯ୍ୟ କରିବି?
ଚଢ଼େଇଟି ତାନ୍ତ୍ରିକକୁ ପିଶାଚୀର ସବୁ ଘଟଣା କହିଲା। ତାନ୍ତ୍ରିକ ତାକୁ କହିଲା,
ତୁ ଚିନ୍ତା କରନି ଚଢ଼େଇ, ମୁଁ ଆଜି ସନ୍ଧ୍ୟାରେ ତ ଜଙ୍ଗଲକୁ ଯିବି ଆଉ ସେ ଦୁଷ୍ଟ ପିଶାଚୀର କଥା ବୁଝିବି। ସେ ତତେ ଆଉ କେବେ ବି ହଇରାଣ କରିବନି।
ମା କୁଆଡ଼େ ଯେ ଗଲା, ଭାରି ଭୋକ ଲାଗିଲାଣି। ମା କେତେବେଳେ ଆସିବ?
ମତେ ଗୀତ ଗାଇବାକୁ ଭାରି ଇଚ୍ଛା ହେଉଛି, ମୁଁ ଗୀତ ଗାଉଛି।
ଆରେ ରହିଯା, ତୁ କାଲି ରାତିରେ ଆସିଥିବା ସେ ଭୂତୁଣୀ କଥା ଭୁଲିଗଲୁ କି? ସେ କହିଥିଲା ଆମେ ଯଦି ଆଉ ଥରେ ଗୀତ ଗାଇବା ସେ ଆମ ବେକ ମୋଡ଼ିଦେବ। ସେ ଭୂତୁଣୀ ଭୟରେ ଆମେ କ'ଣ ଗୀତ ଗାଇବାନି? ଶୁଣ, ଆମେ ଟିକେ ଆସ୍ତେ ଆସ୍ତେ ଗୀତ ଗାଇବା, ସେ ଭୂତୁଣୀକୁ ଯେମିତି ଶୁଣାଯିବନି।
ଅପେକ୍ଷା କରି ବସିଛୁ ମା, ଶୀଘ୍ର ଆସ ଫେରି, ନହେଲେ ଆମେ ଭୋକରେ ଯିବୁ ମରି। ଲୁଚି ଲୁଚି ଗୀତ ଗାଉଛୁ ଆମେ ତିନି ଜଣ, ଭୂତ ପାଖରୁ ରକ୍ଷା କରିବୁ ମା ଆମର ପ୍ରାଣ।
ମୁଁ ଆସିଗଲି ରେ ପିଲାମାନେ, ଆଉ ଭୟ କରିବାର କିଛି ନାହିଁ। ଆଜି ସନ୍ଧ୍ୟାରେ ଏ ଭୂତୁଣୀକୁ ଉଚିତ ଶିକ୍ଷା ମିଳିବ।
ତମେମାନେ ଖାଲି ଆଜି ଦିନଟା ଚୁପ୍ ହେଇକି ବସିଥାଅ। ଏଇ ଖାଇବା ନିଅ, ମୁଁ ଗୋଟେ ଛୋଟ କାମ ସାରିକି ଆସୁଛି। ଚୁପଚାପ ବସିଥିବ, ଜମା ବି ପାଟି କରିବନି। ଲାଠି ଭାଇ, ବସିଛ କି? ମୁଁ ଗୋଟେ ସାହାଯ୍ୟ ପାଇଁ ତମ ପାଖକୁ ଆସିଛି। ମତେ ତୁମର ସାହାଯ୍ୟ ଦରକାର।
ମୁଁ ଟିକେ ଭାଙ୍ଗିଗଲି ବୋଲି ଯେତେବେଳେ ଯାଦୁଗରଣୀ ମୋତେ ରାସ୍ତାରେ ଫିଙ୍ଗି ଦେଇଥିଲା, ତୁ ମୋତେ ଉଠେଇ ଆଣି ଏଇ ଘରେ ଆଶ୍ରୟ ଦେଇଥିଲୁ। ଏବେ ତ ବିପଦ ସମୟରେ ମୁଁ କାହିଁକି ତୋତେ ସାହାଯ୍ୟ କରିବିନି? ମୁଁ ନିଶ୍ଚୟ ତୋତେ ସାହାଯ୍ୟ କରିବି। କହ, ତୋର କ'ଣ ହେଇଛି?
ଗୋଟେ ଭୂତୁଣୀ ମତେ ଭାରି ହଇରାଣ କରୁଛି। ମୁଁ ତା ପାଇଁ ସବୁ ବ୍ୟବସ୍ଥା କରିଛି। ହେଲେ ଭୂତୁଣୀ ଯଦି ଅବୁଝା ହୁଏ, ତୁମେ ତାକୁ ଟିକେ ପିଟିବ। ଆଜି ସନ୍ଧ୍ୟାରେ ତୁମେ ମୋ ଘରକୁ ଆସ। ମୋ ଘର ପାଖ ଗଛରେ ସେ ଭୂତୁଣୀ ରୁହେ।
ଆରେ ବାଃ, ଆଜି ମୁଁ ବଢ଼ିଆ ଶୋଇଲି। କାଲି ରାତିରେ ଡରେଇଲି ବୋଲି ଆଜି ମେଞ୍ଚଡ଼ ଛୁଆଗୁଡ଼ା ପାଟି କଲେ ନାହିଁ।
ପିଶାଚୀ ଏମିତି କହି ଖୁସି ହେବା ସମୟରେ ପୁଣି ଥରେ ସେ ଚଢ଼େଇ ଛୁଆଙ୍କ ଗୀତ ଶୁଣିବାକୁ ପାଇଲା।
କାଲି ଏତେ ଡରେଇଲା ପରେ ବି ଏ ଛୁଆଗୁଡ଼ା ପାଟି କରୁଛନ୍ତି। ଆଜି ରାତି ହେଉ, ଏମାନଙ୍କୁ ଏମିତି ମଜା ଚଖେଇବି ଯେ ଆଉ ପାଟି କରିବାକୁ ବି ସୁଯୋଗ ପାଇବେନି। ଚଢ଼େଇଟା ତ ଘରେ ନାହିଁ, ଯାଏ ତା ଛୁଆଙ୍କୁ ନେଇ ଆସେ।
ଏମିତି କହି ପିଶାଚୀ ଚଢ଼େଇର ବସାକୁ ଯାଇ ତା ତିନି ଛୁଆଙ୍କୁ ନେଇ ଆସିଲା। ସେ ରହୁଥିବା ଗଛରେ ହିଁ ସେ ଛୁଆଙ୍କୁ ରଖିଲା।
ଆରେ ଭୂତୁଣୀ, ତୁ ଆମକୁ କୋଉଠିକି ଆଣିଛୁ?
ଭାରି ପାଟି କରୁଛ ନାଇଁ? ଆଜି ରାତି ହଉ, ତମ ତିନି ଜଣଙ୍କୁ ମଜା କରି ଖାଇବି।
ତୁ ଆମ ମାକୁ ଚିହ୍ନିନୁ। ସେ ତୋର ଏମିତି ଅବସ୍ଥା କରିବ ଯେ ତୁ ଏ ଜଙ୍ଗଲ ଛାଡ଼ି ଚାଲିଯିବୁ। ଭଲରେ ଆମକୁ ଛାଡ଼ିଦେ, ନହେଲେ।
ଚୁପ୍ କର, ବେଶୀ ପାଟି କରନି, ନହେଲେ ଏବେ ହିଁ ତମ ତିନି ଜଣଙ୍କ ବେକ ମୋଡ଼ି ଖାଇଦେବି।
ଆମେ ଆହୁରି ଗୀତ ଗାଇବୁ। ଏମିତି ଗୀତ ଗାଇବୁ ଯେ ତୋ କାନ ଫାଟିଯିବ।
ସାରି ଗାମା ପାଧାନି, ଭୂତ ଦେଖାଉଛି ଶୈତାନୀ, ଆସିବେ ଏଇନା ମା ଦେବ ଭୂତକୁ ପାନେ, ଜଙ୍ଗଲ ଛାଡ଼ି ଭୂତ ଯିବ, ରହିବୁ ଆମେ ଖୁସିରେ।
ଆରେ ଆରେ, ଚୁପ୍ କର, ମୋ କାନ ଫାଟିଗଲାଣି, ଚୁପ୍ କର କହୁଛି।
ସେପଟେ ଚଢ଼େଇ ତା ବସାକୁ ଫେରି ଦେଖିଲା ତା ବସାରେ ଛୁଆମାନେ ନାହିଁ।
ହେ ଭଗବାନ, ମୋ ଛୁଆମାନେ ତ ଘରେ ନାହାନ୍ତି, କୁଆଡ଼େ ଗଲେ? ସେ ଭୂତୁଣୀ ମୋ ଛୁଆଙ୍କର କିଛି କ୍ଷତି କରିନି ତ?
ସେ ଏମିତି ଭାବୁଥିବା ସମୟରେ ତାନ୍ତ୍ରିକ ସେଠି ପହଞ୍ଚିଗଲା। ସନ୍ଧ୍ୟା ବି ହେଇଯାଇଥିଲା। ତାପରେ ଚଢ଼େଇ ଆଉ ତାନ୍ତ୍ରିକ ପିଶାଚୀର ପାଖକୁ ଗଲେ।
ଚଢ଼େଇ, ତୋ ସାଙ୍ଗରେ କାହାକୁ ଆଣିଛୁ? ମୁଁ ଭୂତ ପିଶାଚୀଙ୍କ ଶତ୍ରୁ। ଭଲରେ ଭଲରେ କହୁଛି, ଏ ଜଙ୍ଗଲ ଛାଡ଼ି ପଳା। ନଗଲେ ତୁମର କ'ଣ କ୍ଷତି କରିବୁ? ତୋ କଥା ତ ମୁଁ ଏବେ ବୁଝୁଛି।
ଏମିତି କହି ପିଶାଚୀ ତା ପାଖରେ ଥିବା ଗୋଟେ ପଇଡ଼କୁ ତାନ୍ତ୍ରିକର ମୁଣ୍ଡ ଉପରକୁ ଫିଙ୍ଗିଲା। ପଇଡ଼ ତାନ୍ତ୍ରିକର ମୁଣ୍ଡରେ ବାଜିବା ଯୋଗୁଁ ସେ ବେହୋସ ହେଇ ତଳେ ପଡ଼ିଗଲା।
ଆରେ ଚଢ଼େଇ, ତୁ ଏ କାହାକୁ ଆଣିଛୁ? ଗୋଟିଏ ମାଡ଼ରେ ହିଁ ଏ ବେହୋସ ହେଇଗଲା।
ଆରେ ତାନ୍ତ୍ରିକ ମହାଶୟ, କଣ ହେଲା ତୁମର? ଉଠ ଉଠ। ମା, ଏ ଦୁଷ୍ଟ ଭୂତୁଣୀ ଆମକୁ ଘରୁ ଉଠେଇ ଆଣି ତା ପାଖରେ ରଖିଛି। କହିଛି ସେ ଆମ ବେକ ମୋଡ଼ି ଖାଇଦେବ। ଆମକୁ ଘରକୁ ନେଇଯାଅ ମା।
ଚିନ୍ତା କରନି ପିଲାମାନେ, ମୁଁ ଥାଉ ଥାଉ ଏ ଭୂତୁଣୀ ତମମାନଙ୍କର କିଛି କ୍ଷତି କରିପାରିବନି। ଲାଠି ଭାଇ, କୁଆଡ଼େ ଗଲ? ଶୀଘ୍ର ଆସ, ଏବେ ତମ କାମ ଆରମ୍ଭ କରିଦିଅ। ଚଢ଼େଇର କଥା ଶୁଣି ଲାଠି ପିଶାଚୀକୁ ପିଟି ଚାଲିଲା। ପିଶାଚୀ ଲାଠିର ମାଡ଼ରେ ଚିତ୍କାର କରିବାକୁ ଲାଗିଲା।
ଆରେ ରହିଯା, ଏ କ'ଣ କରୁଛୁ? ମତେ ଆଉ ମାରନି, ଭାରି କାଟୁଛି। ଏ ଚଢ଼େଇ, ଏ ଲାଠିକୁ ଟିକେ ରହିବାକୁ କହ। ମୋର ଭୁଲ ହେଇଗଲା, ମୁଁ ଆଉ କେବେ ବି ତୋ ଛୁଆଙ୍କୁ ଡରେଇବିନି। ମୁଁ ଆଜି ହିଁ ଜଙ୍ଗଲ ଛାଡ଼ି ଚାଲିଯିବି। ମୋ ଉପରକୁ ପଇଡ଼ ଫିଙ୍ଗିଥିଲୁ ନା? ଆସ, ତଳକୁ ଆସ।
ପିଶାଚୀ ଯେମିତି ତଳକୁ ଆସିଲା, ତାନ୍ତ୍ରିକ ତା ଉପରକୁ ଗଙ୍ଗା ଜଳ ଫିଙ୍ଗିଲା।
ଆରେ ମତେ ଆଉ ମାରନି, ମୁଁ ସତ କହୁଛି, ମୁଁ ଏ ଜଙ୍ଗଲ ଛାଡ଼ି ଚାଲିଯିବି, ଆଉ ଦିନେ ବି ତମ ସାମ୍ନାକୁ ଆସିବିନି। ଠିକ୍ ଅଛି, ଶୀଘ୍ର ଏ ଜଙ୍ଗଲ ଛାଡ଼ି ଚାଲିଯା, ଆଉ ଦିନେ ଯେମିତି ମୁଁ ତତେ ଏଇ ଜଙ୍ଗଲରେ ଦେଖିବିନି।
ତାପରେ ପିଶାଚୀ ଶୀଘ୍ର ସେ ଜଙ୍ଗଲ ଛାଡ଼ି ଚାଲିଗଲା। ଚଢ଼େଇ ତାନ୍ତ୍ରିକକୁ ଧନ୍ୟବାଦ ଜଣେଇ ତା ଛୁଆଙ୍କୁ ନେଇ ଘରକୁ ଆସିଲା। ଆରେ ପିଲାମାନେ, ଭୂତୁଣୀ ଏ ଜଙ୍ଗଲ ଛାଡ଼ି ଚାଲିଗଲା, ଆଉ କିଛି ଚିନ୍ତା ନାହିଁ। ଏବେ ତମେମାନେ ମନ ଖୁସିରେ ଗୀତ ଗାଅ। ଚାଲ, ଆଜି ଆମେ ସମସ୍ତେ ମିଶି ଗୀତ ଗାଇବା। ଅନେକ ଦିନ ତଳର କଥା।
ଗୋଟିଏ ଗାଁରେ ଏକ ଅନାଥ ପିଲା ରହୁଥିଲା। ତାର ବାପା ମା, ଭାଇ ଭଉଣୀ କେହି ନଥିଲେ। ଥିଲା ଗୋଟେ ଦୁଷ୍ଟ କାକା। ବାପା ମାଙ୍କ ମୃତ୍ୟୁ ପରେ ତାର କାକା ତାକୁ ଘରୁ ବାହାର କରିଦେଲା।
ଆରେ ଶୁଣ, ଏବେଠୁ ଏ ଘର ମୋର, ତୁ ଏଠି ଆଉ ରହିପାରିବୁନି। ବାହାରେ ଥିବା ସେ କୁଡ଼ିଆ ଘର ମୁଁ ତତେ ଦେଲି, ଯା ସେଠି ରହିବୁ। ଭାଇର ପୁଅ ବୋଲି ମୁଁ ତତେ ଏତକ ଦେଉଛି, ନହେଲେ ମୁଁ ତତେ ଏ ଗାଁରୁ ବାହାର କରିଦେଇଥାନ୍ତି। ହେଲେ କାକା, ଏ ଘର ମୋ ବାପାଙ୍କର, ମୁଁ ଏ ଘର ଛାଡ଼ି ଯିବିନି। ଚୁପ୍ କର, ବେଶୀ କଥା କହନି, ନହେଲେ ମୁଁ ସତ ସତିକା ତତେ ଏ ଗାଁରୁ ବାହାର କରିଦେବି।
କାକାର ଏପରି କଥା ଶୁଣି ମୋହନ ଦୁଃଖରେ ଭାଙ୍ଗି ପଡ଼ିଲା। ସେ ତା ଘରୁ ଚାଲିଯାଇ କୁଡ଼ିଆ ଘରେ ଯାଇ ରହିଲା। ସେ ରାତିରେ ତା ବାପା ମାଙ୍କୁ ମନେ ପକେଇ ବହୁତ କାନ୍ଦିଲା ଆଉ ଶୋଇପଡ଼ିଲା। ରାତିରେ ସେ ତା ମାକୁ ସ୍ୱପ୍ନରେ ଦେଖିଲା।
ମୋ ଧନରେ, ତୁ କାନ୍ଦୁଛୁ କ'ଣ ପାଇଁ?
ମା, କାକା ମୋତେ ଘରୁ ବାହାର କରିଦେଲେ, ମତେ ତୋ କଥା ଭାରି ମନେ ପଡୁଛି।
ମୁଁ ତୋ ସହ ସବୁବେଳେ ଅଛି, ତୁ ଚିନ୍ତା କରନି। ଦୁଷ୍ଟ ଲୋକମାନେ ଦିନେ ନା ଦିନେ ନିଶ୍ଚୟ ଶାସ୍ତି ପାଆନ୍ତି। ତୁ କାଲି ସକାଳେ ପାଖ ଗାଁକୁ ଯିବୁ, ସେଠି ଜଣେ ବୁଢ଼ୀମା ଅଛନ୍ତି, ସେ ତତେ ଯେମିତି କହିବେ ତୁ ଠିକ୍ ସେମିତି କରିବୁ।
ମା ସହ କଥା ହେଲା ପରେ ମୋହନର ନିଦ ଭାଙ୍ଗିଗଲା। ସେ ଦେଖିଲା ସକାଳ ହେଇଯାଇଛି। ସେ ତା ମାର କଥା ଅନୁସାରେ ପାଖ ଗାଁକୁ ଗଲା। କିଛି ସମୟ ଖୋଜିଲା ପରେ ସେ ବୁଢ଼ୀମାର ଘର ପାଇଗଲା। ମୋହନ ସେ ବୁଢ଼ୀମାକୁ ତା ସହ ଯାହା ବି ହେଇଥିଲା ସେ ସବୁ ଜଣେଇଲା।
ଯିଏ ଯେମିତି କର୍ମ କରେ ସିଏ ସେମିତି ଫଳ ପାଏ। ତୋ କାକା ବି ନିଶ୍ଚୟ ଶାସ୍ତି ପାଇବ। ତୁ ଚିନ୍ତା କରନି ପୁଅ, ମୁଁ ତତେ କିଛି ତରଭୁଜ ମଞ୍ଜି ଦେଉଛି, ତୁ ଏସବୁକୁ ନେଇ ଚାଷ କର, ତୋର ସବୁ ସମସ୍ୟା ଦୂର ହେଇଯିବ।
ଏମିତି କହି ସେ ବୁଢ଼ୀମା ମୋହନକୁ କିଛି ତରଭୁଜ ମଞ୍ଜି ଦେଲା। ମୋହନ ସେ ମଞ୍ଜି ଧରି ନିଜ ଘରକୁ ଫେରି ଆସିଲା। ଆଉ ତାପରେ ସେ ତା ଘର ସାମ୍ନାରେ ଥିବା ଗୋଟେ ଜମିରେ କଷ୍ଟ କରି ତରଭୁଜ ମଞ୍ଜି ବୁଣି ଚାଷ ଆରମ୍ଭ କଲା। ସେପଟେ ତାର କାକା ବି ବଡ଼ ଜମିରେ ଟ୍ରାକ୍ଟରରେ ଚାଷ କଲା। ମୋହନର କଷ୍ଟ ଦେଖି ସେ ମନେ ମନେ ବହୁତ ହସୁଥିଲା। କିଛି ଦିନ ପରେ ମୋହନର ତରଭୁଜ ଗଛଗୁଡ଼ିକ ବଡ଼ ହେଲା ଆଉ ସେଥିରେ ଫଳ ଫଳିଲା। ମୋହନର କାକା ବି ତରଭୁଜ ଚାଷ କରିଥିଲା, ହେଲେ ତାର ତରଭୁଜ ସେତେ ଭଲ ହେଇନଥିଲା। ମୋହନ କିଛି ତରଭୁଜ ତୋଳିଲା ଆଉ ବଜାରକୁ ବିକ୍ରି କରିବା ପାଇଁ ଗଲା।
ତରଭୁଜ ନିଅନ୍ତୁ ତରଭୁଜ, ବଡ଼ ବଡ଼ ମିଠା ତରଭୁଜ, ଗୋଟେ ତରଭୁଜ ମାତ୍ର 10 ଟଙ୍କା।
ମୋହନର ତରଭୁଜ ଦେଖିବାକୁ ଯେତିକି ସୁନ୍ଦର ଆଉ ବଡ଼ ଥିଲା, ସେତିକି ମିଠା ମଧ୍ୟ ଥିଲା, ଯାହାଫଳରେ ବହୁତ ଲୋକ ମୋହନ ପାଖରୁ ତରଭୁଜ କିଣୁଥିଲେ। କିଛି ସମୟରେ ହିଁ ମୋହନର ସବୁ ତରଭୁଜ ବିକ୍ରି ହେଇଯାଉଥିଲା। ତା ପାଖରେ ହିଁ ତାର କାକା ବି ତରଭୁଜ ବିକ୍ରି କରୁଥିଲା। ହେଲେ ମୋହନର ତରଭୁଜ ସମସ୍ତଙ୍କୁ ବହୁତ ଭଲ ଲାଗୁଥିବାରୁ କେହି ବି ତା କାକା ପାଖରୁ ତରଭୁଜ କିଣୁନଥିଲେ। ଏମିତି 2-3 ଦିନ ଚାଲିଲା। ମୋହନର କାକା ପୁଣି ରାଗିଗଲା। ଦିନେ ସନ୍ଧ୍ୟାରେ ସେ ମୋହନକୁ ଧମକ ଦେଇ କହିଲା,
ଏ ମୋହନ, କାଲି ତୁ ଏ ଜାଗା ଛାଡ଼ି ଚାଲିଯା। ଏବେଠୁ ତୁ ରହୁଥିବା ଏ ଘର ଆଉ ତୋର ଜମି ମୋର। ହେଲେ କାକା, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି? ରହିବି କୋଉଠି? ଖାଇବି କ'ଣ? ଦୟାକରି ମତେ ଏ ଘରୁ ବାହାର କରନି।
ହେଲେ ମୋହନର କାକା ତା କଥା ନ ଶୁଣି ତାକୁ ଧମକ ଦେଇ ସେଠାରୁ ଚାଲିଗଲା। ଏମିତି ଶୁଣି ମୋହନ କାନ୍ଦିବାକୁ ଲାଗିଲା। ସକାଳ ହେଲା ପରେ ମୋହନ ଘର ଛାଡ଼ିବା ପୂର୍ବରୁ ଥରେ ସେ ତା ତରଭୁଜ ବଗିଚାକୁ ଗଲା।
ବୁଢ଼ୀମା କହୁଥିଲେ ମୋର ସବୁ ସମସ୍ୟା ଦୂର ହେଇଯିବ, ହେଲେ ମୋ ସମସ୍ୟା ବଢ଼ିଗଲା। ମୋ କାକା ମୋତେ ପୁଣି ଘରୁ ବାହାର କରିଦେଲେ।
ମୋହନର କଥା ସରୁ ସରୁ ଗୋଟେ ତରଭୁଜ ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ଦେଖୁ ଦେଖୁ ସେ ତରଭୁଜ ବହୁତ ବଡ଼ ହେଇଗଲା। ମୋହନ ଆଶ୍ଚର୍ଯ୍ୟ ହେଇ ଏସବୁ ଦେଖୁଥିଲା। ମତେ ଭୟ କରନି ମୋହନ, ମୁଁ ଗୋଟେ ଯାଦୁଇ ତରଭୁଜ। ବୁଢ଼ୀମା ତତେ ଯୋଉ ମଞ୍ଜି ଦେଇଥିଲେ ସେସବୁ ଏମିତି ସେମିତି ମଞ୍ଜି ନଥିଲା, ସେସବୁ ଯାଦୁର ମଞ୍ଜି ଥିଲା। ତୁ ଚିନ୍ତା କରନି, ଏବେ ଯାହା କରିବା କଥା ମୁଁ କରିବି। ମୋହନ ସେ ଯାଦୁଇ ତରଭୁଜ ସହ କଥା ହେବା ସମୟରେ ତାର କାକା ସେଠାକୁ ଚାଲି ଆସିଲା।
କିରେ, ତୁ ଏଯାଏଁ ଯାଇନୁ କ'ଣ ପାଇଁ? ଆରେ, ଏତେ ବଡ଼ ତରଭୁଜ! ମୁଁ ଏ ତରଭୁଜକୁ ବିକିଲେ ବହୁତ ଟଙ୍କା ପାଇବି।
ଏତେ ବଡ଼ ତରଭୁଜ ଦେଖି ମୋହନ କାକା ମନରେ ଲୋଭ ଆସିଲା। ସେ ଗୋଟେ ଛୁରୀ ନେଇ ତରଭୁଜକୁ କାଟିବା ସମୟରେ ହଠାତ୍ ତରଭୁଜଟି ବେଲୁନ ପରି ଆକାଶରେ ଉଡ଼ିବାକୁ ଲାଗିଲା ଆଉ ମୋହନର କାକାକୁ ଗୋଡ଼େଇ ଗୋଡ଼େଇ ପିଟିବାକୁ ଲାଗିଲା।
ଭୟରେ ମୋହନର କାକା ଦୌଡ଼ିବାକୁ ଲାଗିଲା। ସେ ଅଟକି ଗଲେ ତରଭୁଜ ତାକୁ ପିଟୁଥିଲା। ସେ ପୁଣି ଦୌଡ଼ୁଥିଲା। ଏସବୁ ଦୃଶ୍ୟ ଦେଖି କିଛି ଗାଁ ଲୋକେ ନିଜ ନିଜ ଭିତରେ କଥା ହେଲେ, ଯିଏ ଯେମିତି କର୍ମ କରେ ସିଏ ସେମିତି ଫଳ ପାଏ। ଯାହା ବି ହେଇଛି ଏକଦମ ଠିକ ହେଇଛି। ଦୌଡ଼ି ଦୌଡ଼ି ମୋହନ କାକା ବହୁତ ଥକିଗଲା। ସେ ମୋହନ ପାଖକୁ ଯାଇ ତାକୁ କ୍ଷମା ମାଗିଲା। ତା ପଛେ ପଛେ ତରଭୁଜ ବି ସେଠାକୁ ଆସିଲା।
ମୋତେ କ୍ଷମା କରିଦେ ମୋହନ, ମୋର ଭୁଲ ହେଇଯାଇଛି। ମୁଁ ତୋ ସହ ବହୁତ ଅନ୍ୟାୟ କରିଛି। ମୁଁ ତତେ କଥା ଦେଉଛି, ଆଉ କେବେ ବି ମୁଁ ତୋର କିଛି କ୍ଷତି କରିବିନି। ଏ ତରଭୁଜ ପାଖରୁ ମୋତେ ବଞ୍ଚା, ନହେଲେ ତରଭୁଜ ମୋତେ ପିଟି ପିଟି ମାରିଦେବ। ଆରେ ଯାଦୁର ତରଭୁଜ, କାକାଙ୍କୁ ଆଉ ମାରନି, ସେ ତାଙ୍କ ଭୁଲ ବୁଝି ସାରିଲେଣି।
ଠିକ୍ ଅଛି ମୋହନ, ତୁ ଯେତେବେଳେ ଏକଥା କହୁଛୁ ମୁଁ ତୋ କାକାକୁ ଛାଡ଼ି ଦେଉଛି। ହେଲେ ଆଉ କେବେ ଯଦି ସେ ତୋର କିଛି କ୍ଷତି କରେ, ମୁଁ ତାକୁ ଜମାରୁ ଛାଡ଼ିବିନି। ମୋହନର କାକା ତାକୁ ତାର ଘର ଆଉ ଜମି ଫେରେଇ ଦେଲା। ତାପରେ ସେ ସେ ଗାଁ ଛାଡ଼ି ବହୁତ ଦୂରକୁ ଚାଲିଗଲା। ଏମିତି ସେ ଯାଦୁଇ ତରଭୁଜ ମୋହନର ଦେଖାଶୁଣା କରିବା ପାଇଁ ତା ପାଖରେ ରହିଲା। ମୋହନ ଯେତେବେଳେ ବି ତରଭୁଜ ବିକ୍ରି କରିବା ପାଇଁ ବଜାରକୁ ଯାଉଥିଲା, ତା ଯାଦୁଇ ତରଭୁଜ ଗୋଟେ ଗାଡ଼ି ହେଇ ଯାଉଥିଲା। ତା ଦ୍ୱାରା ମୋହନ ବହୁତ ଶୀଘ୍ର ଆଉ ସହଜରେ ତା ତରଭୁଜ ବିକ୍ରି କରିପାରୁଥିଲା। ସେ ଗରିବ ଲୋକମାନଙ୍କୁ ସାହାଯ୍ୟ ବି କରୁଥିଲା। ଏମିତି ମୋହନ ସେ ଯାଦୁର ତରଭୁଜ ଗାଡ଼ି ସହ ଖୁସିରେ ରହିଲା। ରତନପୁର ନାମକ ଏକ ଛୋଟ ଗାଁ ଥିଲା। ସେଇ ଗାଁରେ ଗୋଟେ କୁକୁର ଆଉ ଗୋଟେ ବିଲେଇ ରହୁଥିଲେ। କୁକୁର ଆଉ ବିଲେଇ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ସେମାନେ ଏକା ସାଙ୍ଗ ହେଇ ଖାଉଥିଲେ ଆଉ ଖେଳୁଥିଲେ। ଦିନେ କୁକୁର ବିଲେଇକୁ କହିଲା,
ଆରେ ସାଙ୍ଗ ବିଲେଇ, ବହୁଦିନ ହେଲାଣି ଆମେ ଗାଁ ବାହାରକୁ ବୁଲିବା ପାଇଁ ଯାଇନାହାନ୍ତି। ମୁଁ ଶୁଣିଛି ଗାଁ ବାହାରେ ଗୋଟେ ସୁନ୍ଦର ଜଙ୍ଗଲ ଅଛି। ଚାଲ, ଆଜି ଆମେ ସେ ଜଙ୍ଗଲକୁ ବୁଲିବା ପାଇଁ ଯିବା। ନୂଆ ନୂଆ ଜାଗା ଦେଖିଲେ ଆମକୁ ବହୁତ ମଜା ଲାଗିବ।
ମିଆଉଁ। ହଁ ସାଙ୍ଗ, ତୁ ଠିକ୍ କହିଛୁ। ଚାଲ, ଆଜି ଆମେ ଗାଁ ବାହାରକୁ ଯାଇ ବୁଲି ଆସିବା। ଏମିତି କଥା ହେଇ ସେମାନେ ଗାଁ ବାହାରକୁ ବୁଲିବା ପାଇଁ ଚାଲିଗଲେ। ଦିନସାରା ସେମାନେ ଖୁବ୍ ମଜା କଲେ ଆଉ ନୂଆ ନୂଆ ଜାଗା ଦେଖିଲେ। ସେମାନେ ଗାଁରୁ ବହୁତ ଦୂରକୁ ଚାଲି ଯାଇଥିଲେ। କିଛି ସମୟ ବୁଲିଲା ପରେ ସେମାନଙ୍କୁ ବହୁତ ଭୋକ ଲାଗିଲା। ହେଲେ ତାଙ୍କ ପାଖରେ କିଛି ଖାଇବା ନଥିଲା। ଆରେ ସାଙ୍ଗ, ମତେ ଭାରି ଭୋକ ଲାଗିଲାଣି, ମୁଁ ଆଉ ଚାଲିପାରିବିନି।
ତୋ ଅପେକ୍ଷା ମୋତେ ବେଶୀ ଭୋକ ଲାଗୁଛି, ମୁଁ ବି ଆଉ ଚାଲିପାରିବିନି।
ସେ ଦୁଇ ଜଣ ଭୋକରେ ଆଉଟୁ ପାଉଟୁ ହେଉଥିଲେ। ତାଙ୍କ ସାମ୍ନାରେ ଗୋଟେ ଛୋଟ କୁଡ଼ିଆ ଘର ଥିଲା। ସେ କୁଡ଼ିଆ ଘରେ ଗୋଟେ ବୁଢ଼ୀ ରହୁଥିଲା। ବୁଢ଼ୀ ବାହାରକୁ ଆସି ଦେଖିଲା ଗୋଟେ କୁକୁର ଆଉ ଗୋଟେ ବିଲେଇ ତା ଘର ବାହାରେ ଶୋଇଛନ୍ତି। ସେମାନଙ୍କ ଅବସ୍ଥା ଦେଖି ବୁଢ଼ୀ ମନରେ ଦୟା ଆସିଲା। ଆରେ, ଏ କୁକୁର ବିଲେଇ ଏଠାକୁ କେମିତି ଆସିଲେ? ଏ ଦୁଇ ଜଣ କେତେ ଭୋକିଲା ଲାଗୁଛନ୍ତି। ମୁଁ ଏମାନଙ୍କ ପାଇଁ କିଛି ଖାଇବା ଆଣିଦିଏ। ଏମିତି ଚିନ୍ତା କରି ବୁଢ଼ୀ ଘର ଭିତରକୁ ଗଲା ଆଉ ଗୋଟେ ଯାଦୁର ଲାଠି ଧରି ବାହାରକୁ ଆସିଲା। ବୁଢ଼ୀ ତାର ଯାଦୁର ଲାଠିକୁ କହିଲା, ଯାଦୁର ଲାଠି, ଯାଦୁର ଲାଠି, ମୋତେ କିଛି ସ୍ୱାଦିଷ୍ଟ ଖାଇବା ଦିଅ। ବୁଢ଼ୀର କଥା ସରୁ ସରୁ ଯାଦୁର ଲାଠି ବହୁତ ଗୁଡ଼ିଏ ସ୍ୱାଦିଷ୍ଟ ଖାଇବା ଦେଲା। ଏଇ ନିଅ, ଏବେ ପେଟ ପୂରା ଖାଇବା ଖାଇନିଅ। ଏମିତି କହି ବୁଢ଼ୀ ସେଠାରୁ ଚାଲିଗଲା। ତାପରେ କୁକୁର ଆଉ ବିଲେଇ ପେଟ ପୂରା ଖାଇବା ଖାଇଲେ। ଖାଇବା ଖାଇସାରି ସେମାନେ ପୁଣି ଥରେ ଗାଁକୁ ଯିବା ପାଇଁ ବାହାରିଲେ। ରାସ୍ତାରେ ସେମାନେ କଥା ହେଲେ,
ଆରେ ବିଲେଇ, ସେ ବୁଢ଼ୀ ପାଖରେ ଯାଦୁର ଲାଠି ଅଛି ବୋଲି ସେ ସବୁଦିନ କେତେ ବଢ଼ିଆ ବଢ଼ିଆ ଖାଇବା ଖାଉଥିବ ନା? ଆମ ପାଖରେ ବି ଯଦି ସେ ଯାଦୁର ଲାଠି ଥାଆନ୍ତା, ଆମେ ବି କେତେ ବଢ଼ିଆ ବଢ଼ିଆ ଖାଇବା ଖାଇପାରନ୍ତେ। ଆମକୁ ଖାଇବା ଖୋଜିବା ପାଇଁ ଏତେ ପରିଶ୍ରମ କରିବାକୁ ପଡ଼ନ୍ତାନି।
ହଁ ସାଙ୍ଗ, ତୁ ଠିକ୍ କହିଛୁ। ଆମ ପାଖରେ ସେ ଯାଦୁର ଲାଠି ଥିଲେ ଆମେ ସବୁଦିନ କେତେ ବଢ଼ିଆ ବଢ଼ିଆ ଖାଇବା ଖାଆନ୍ତେ, ମଜା ଆସିଯାଆନ୍ତା।
ଆରେ ଶୁଣ, ମୁଁ ଗୋଟେ କଥା ଭାବୁଥିଲି। ଆମେ ସେ ବୁଢ଼ୀ ପାଖରୁ ତା ଯାଦୁର ଲାଠିକୁ ଚୋରି କରି ନେଇ ଆସିଲେ କେମିତି ହୁଅନ୍ତା?
ଆରେ ସାଙ୍ଗ, ତୁ ଏକଦମ ଠିକ୍ କଥା ଭାବିଛୁ। ଚାଲ, ଶୀଘ୍ର ଆମେ ସେ ବୁଢ଼ୀ ପାଖରୁ ତା ଯାଦୁର ଲାଠିକୁ ଚୋରି କରି ନେଇ ଆସିବା। ଏମିତି କଥା ହେଇ ସେମାନେ ବୁଢ଼ୀର କୁଡ଼ିଆ ପାଖକୁ ଗଲେ ଆଉ ଗୋଟେ ଜାଗାରେ ଲୁଚି ଲୁଚି ରାତି ହେବା ପର୍ଯ୍ୟନ୍ତ ଅପେକ୍ଷା କଲେ। କିଛି ସମୟ ପରେ ରାତି ହେଇଗଲା।
ବୁଢ଼ୀ ଯାଦୁର ଲାଠିକୁ ନିଜ ପାଇଁ କିଛି ଖାଇବା ମାଗି ଖାଇଲା, ଆଉ ତାପରେ ସେ ଶୋଇବା ପାଇଁ ଚାଲିଗଲା। ରାତି ବହୁତ ହେଲାଣି, ଯାଏ ଶୋଇପଡ଼େ, ସକାଳେ ପୁଣି ପାଖ ଗାଁକୁ ବି ଯିବି। ଏମିତି କହି ବୁଢ଼ୀ ଶୋଇପଡ଼ିଲା। କୁକୁର ଆଉ ବିଲେଇ ଏଇ ସୁଯୋଗକୁ ଅପେକ୍ଷା କରିଥିଲେ। ଆରେ ସାଙ୍ଗ, ଲାଗୁଛି ବୁଢ଼ୀ ଶୋଇପଡ଼ିଲାଣି। ଯା, ଏବେ ତୁ ଘର ଭିତରକୁ ଯାଇ ସେ ଯାଦୁର ଲାଠିକୁ ନେଇ ଆସିବୁ।
ହଁ ହଁ, ମୁଁ ଏବେ ହିଁ ଯାଉଛି। ବିଲେଇ, ତୁ ଏଇଠି ରହ, ମୁଁ ଭିତରକୁ ଯାଇ ଯାଦୁର ଲାଠି ନେଇ ଆସୁଛି।
ଏମିତି କହି କୁକୁର କୁଡ଼ିଆ ଘର ଭିତରକୁ ଗଲା। ବୁଢ଼ୀ ଶୋଇପଡ଼ିଥିଲା। ସେ ତା ପାଖରେ ହିଁ ଯାଦୁର ଲାଠିକୁ ରଖିଥିଲା। କୁକୁର ଧୀରେ ଧୀରେ ଘର ଭିତରେ ପଶି ଯାଦୁର ଲାଠିକୁ ନେଇ ଆସିଲା।
ଆରେ ଦେଖ, ମୁଁ ଯାଦୁର ଲାଠିକୁ ନେଇ ଆସିଲି। ଚାଲ ଶୀଘ୍ର ଏବେ ପଳେଇବା, ନହେଲେ ସେ ବୁଢ଼ୀର ନିଦ ଭାଙ୍ଗିଯିବ।
ହଁ ହଁ, ଚାଲ ଚାଲ। କୁକୁର ଆଉ ବିଲେଇ ଯାଦୁର ଲାଠି ଧରି ଦୌଡ଼ିଲେ। ସେମାନଙ୍କ ଶବ୍ଦରେ ବୁଢ଼ୀର ନିଦ ଭାଙ୍ଗିଗଲା। ସେ ଦେଖିଲା ତା ଘରେ ଯାଦୁର ଲାଠି ନାହିଁ। କିଏ କିଏ ମୋ ଘରେ ପଶିଥିଲା? ଚୋର, ଚୋର! ଆରେ, ସେ ଚୋର ତ ମୋ ଯାଦୁର ଲାଠିକୁ ନେଇଗଲା। ଏବେ ମୁଁ କ'ଣ କରିବି? ସେପଟେ କୁକୁର ବିଲେଇ ଦୌଡ଼ୁ ଦୌଡ଼ୁ ଗୋଟେ ନଦୀ ପାଖରେ ପହଞ୍ଚିଲେ।
ଏବେ ଆମକୁ ଏ ନଦୀ ପାର ହେବାକୁ ପଡ଼ିବ। ବିଲେଇ, ତୁ ପହଁରି ଜାଣିଛୁ ତ?
ନା ନା, ମୁଁ ପହଁରି ଜାଣିନି।
ଆଚ୍ଛା ହଉ, ତୁ ବ୍ୟସ୍ତ ହେନି। ତୁ ଏ ଯାଦୁର ଲାଠିକୁ ଧରି ମୋ ପିଠିରେ ବସ। ମୁଁ ପହଁରି ଜାଣିଛି। ଆମେ ଶୀଘ୍ର ନଦୀ ସେପାରିକୁ ଯିବା। ମନ ଦେଇ ଶୁଣୁ, ଯାଦୁର ଲାଠିକୁ ଜମା ବି ନଦୀରେ ପକେଇବୁନି।
ଆରେ ନା ନା ସାଙ୍ଗ, ମୁଁ ଯାଦୁର ଲାଠିକୁ ଜମା ବି ହଜେଇବିନି। ମୋ ଉପରେ ବିଶ୍ୱାସ ରଖ।
ଆଚ୍ଛା ଠିକ୍ ଅଛି, ଏବେ ଏ ଯାଦୁର ଲାଠିକୁ ଧରି ମୋ ପିଠିରେ ବସ।
ଏମିତି ବିଲେଇ ତା ପାଟିରେ ଯାଦୁର ଲାଠିକୁ ଧରି କୁକୁର ପିଠିରେ ବସିଲା। କୁକୁର ନଦୀରେ ପହଁରିବା ଆରମ୍ଭ କଲା। ମଝି ନଦୀରେ ପହଞ୍ଚିବା ପରେ ହଠାତ୍ କୁକୁର କହିଲା,
ଆରେ ବିଲେଇ, ଏବେ ଆମ ପାଖରେ ଯାଦୁର ଲାଠି ଆସିଗଲା। ଏବେ ଆମେ ମନ ଇଚ୍ଛା ଖାଇବା ଖାଇପାରିବା।
ବିଲେଇ ତା ପାଟିରେ ଯାଦୁର ଲାଠି ଧରିଥିଲା। ସେ କିଛି ବି କଥା କହିପାରିଲାନି।
ବିଲେଇ, କ'ଣ ହେଲା? ତୁ କିଛି କଥା କହୁନୁ କ'ଣ ପାଇଁ?
ଉଁ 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 ଉଁ।
ଆରେ, ଏ ବିଲେଇ କିଛି କଥା କହୁନି କ'ଣ ପାଇଁ? ଲାଗୁଛି ସେ ଏକୁଟିଆ ଏଇ ଯାଦୁର ଲାଠିକୁ ନେବା ପାଇଁ ଯୋଜନା କରୁଛି। ଏ ବିଲେଇ, ତୁ କଥା କାହିଁକି କହୁନୁ? ଶୀଘ୍ର କଥା କହ, ନହେଲେ ମୁଁ ତତେ ନଦୀରେ ବୁଡ଼େଇ ଦେବି। କହ, ଶୀଘ୍ର କଥା କହ, କହ କହୁଛି ପରା।
ହଁ ହଁ, ମୁଁ କହୁଛି କହୁଛି, ମତେ ନଦୀରେ ପକାନି।
ବିଲେଇ ଯେମିତି କଥା କହିଲା, ତା ପାଟିରୁ ଯାଦୁର ଲାଠି ଖସି ନଦୀରେ ଭାସିଗଲା।
ହଁ, ଏଇଟା ହେଲା ନା ଗୋଟେ କଥା। ହଉ ଶୁଣ, ଆମେ ନଦୀ ସେପାରି ପହଞ୍ଚିଲା ପରେ କ'ଣ କ'ଣ ଖାଇବା କହିଲୁ?
ଏବେ ଆଉ କ'ଣ ଖାଇପାରିବା?
କ'ଣ ହେଇଛି? ତୁ ଏମିତି କାହିଁକି କହୁଛୁ?
ନା ନା, କିଛି ନୁହଁ। ତୋର ଯାହା ଇଚ୍ଛା ହେବ ତୁ ସବୁ ଖାଇବୁ।
ମୁଁ ପ୍ରଥମେ ଯାଦୁର ଲାଠିକୁ ବହୁତ ଗୁଡ଼ିଏ ବିରିୟାନୀ ଆଉ ଚିକେନ ମାଗିବି।
କିଛି ସମୟ ପରେ କୁକୁର ଆଉ ବିଲେଇ କୂଳରେ ପହଞ୍ଚିଗଲେ।
ଏବେ ମୋ ପିଠିରୁ ଓହ୍ଲା ଆଉ ଯାଦୁର ଲାଠିକୁ ଦେ, ତାକୁ ଖାଇବା ମାଗିବା। ଆରେ, ତୁ ତ ଯାଦୁର ଲାଠିକୁ ଧରିଥିଲୁ, କୁଆଡ଼େ ଗଲା?
ତୁ ତ ନଦୀ ମଝିରେ କହିଲୁ କଥା କହ କଥା କହ, ନହେଲେ ନଦୀରେ ପକେଇଦେବି। ମୁଁ ଭୟରେ କଥା କହିଲି, ମୋ ପାଟିରୁ ଯାଦୁର ଲାଠି ଖସି ନଦୀରେ ଭାସିଗଲା।
କ'ଣ ହେଲା? ମୁଁ ଏତେ ପରିଶ୍ରମ କରି ଯାଦୁର ଲାଠି ଆଣିଥିଲି, ଆଉ ତୁ ତାକୁ ନଦୀରେ ପକେଇଦେଲୁ। ରହ, ତୋ କଥା ଏବେ ବୁଝୁଛି।
ସେପଟେ ଯାଦୁର ଲାଠି ଭାସି ଭାସି ନଦୀ କୂଳରେ ଲାଗିଲା। ସେଇ ନଦୀ ପାଖରେ ବୁଢ଼ୀ ବସିଥିଲା। ସେ ତା ଯାଦୁର ଲାଠିକୁ ପାଇ ବହୁତ ଖୁସି ହେଇଗଲା।
ଆରେ, ଏଇଟା ତ ହଜି ଯାଇଥିବା ମୋ ଯାଦୁର ଲାଠି। ଯା ହଉ, ମତେ ମିଳିଗଲା।
ସେଦିନ ପରଠାରୁ କୁକୁର ଆଉ ବିଲେଇ ଶତ୍ରୁ ପାଲଟିଗଲେ। ଯୋଉଠି ବି ସେ ଦୁଇ ଜଣଙ୍କର ଭେଟ ହେଉଥିଲା, ସେମାନେ ଝଗଡ଼ା କରୁଥିଲେ। ଏମିତି କୁକୁର ଆଉ ବିଲେଇଙ୍କ ଝଗଡ଼ା ଆଜି ଯାଏଁ ଚାଲିଛି।